ସତ୍ୟତାର ପରିଚୟ। ବେଆଇନ କାଠ ଚାଲାଣରେ ରେଞ୍ଜରକୁ ସନ୍ଦେହ କରି 7 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ବାଙ୍ଗରିପୋଷି ତାଳବନ୍ଧର ରେଙ୍ଗଲବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। 16/3/2021 ତାରିଖ ମଙ୍ଗଳବାର ଦିନ ରେଙ୍ଗଲବେଡ଼ାଠାରେ ରେଞ୍ଜର ଏବଂ ତାଙ୍କ ଟିମ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏନେଇ ରେଞ୍ଜର ମ୍ୟାମ୍ କୁମାରୀ ମଧୁସ୍ମିତା ଦାସ ତାଳବନ୍ଧଠାରେ ନୂତନ କାର୍ଯ୍ୟାଳୟ ପ୍ରସ୍ତୁତିରେ ବ୍ୟବହାର ପାଇଁ 8ଟି ଶାଗୁଆନ କାଠ ଗଣ୍ଡିର ପରମିଶନ ସହିତ ଚଣ୍ଡବିଲଠାରୁ ତମଲବନ୍ଧକୁ ଏକ ଟ୍ରାକ୍ଟର ଯୋଗେ ଫିନିସିଂ ପାଇଁ ରେଙ୍ଗଲବେଡ଼ାକୁ ଏକ କାଠ କାରିଗର ଘର ସାମ୍ନାକୁ ଆଣିଥିବାର ସୂଚନା ଦେଇଥିଲେ। କିନ୍ତୁ ଗ୍ରାମବାସୀ ଏବଂ କାଠ ମିସ୍ତ୍ରୀ ସହ ସେଠାରେ ଉପସ୍ଥିତ ଥିବା ଏକ ସବୁଜ ବାହିନୀ ମଧ୍ୟ ବୟାନ ଦେଲେ ଯେ 11ଟି ଶାଗୁଆନ କାଠ ଗଣ୍ଡି ସହ 16ଟି ଶାଳ କାଠ ଦ୍ୱାରବନ୍ଧ ଆସିଛି। ତେବେ 3ଟି ଶାଗୁଆନ ଗଣ୍ଡି ଏବଂ 16ଟି ଶାଳ କାଠ ଦ୍ୱାରବନ୍ଧ କାହିଁକି ଆସିଛି, କୁଆଡ଼ୁ ଆସିଲା ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରେଞ୍ଜରଙ୍କ ପାଖରେ ନଥିଲା। ଏନେଇ ଗ୍ରାମବାସୀମାନଙ୍କ ଅସନ୍ତୋଷ ଦେଖାଦେଇଥିଲା। ରେଞ୍ଜର ପ୍ରଥମେ ସିଧାସଳଖ କହିଥିଲେ ଯେ 8ଟିରୁ ଅଧିକା ଗଣ୍ଡି ତାଙ୍କ ଦ୍ୱାରା ଆସିନାହିଁ। ପରେ କାଠଗୁଡ଼ିକ ପଡ଼ିଥିବା ସ୍ଥାନକୁ ଗଲା ପରେ 7ଟି ଶାଗୁଆନ ଗଣ୍ଡି ଏବଂ 4ଟି ଶାଗୁଆନ ଗଣ୍ଡିରୁ ଚିରାଯାଇଥିବା କାଠପଟା ସହ 16ଟି ଶାଳ କାଠ ବନ୍ଧା ଦେଖିବାକୁ ମିଳିଥିଲା। ପରିଶେଷରେ ସେ ସବୁ କାଠ ମଧ୍ୟ ତାଙ୍କରି ଆସିଥିବା ଟ୍ରାକ୍ଟରରେ ଏକାଥରେ ଆସିବା କଥା ଗ୍ରହଣ କରିଥିଲେ ରେଞ୍ଜର ମ୍ୟାଡ଼ାମ। ତେବେ ଏପରି ବେଆଇନ କାଠ ଆସିବା ପଛରେ କ'ଣ ରହିଛି ରହସ୍ୟ, ଆଉ କାହାର ହାତ ଅଛି ୟା ପଛରେ? ଯଦି ବେଆଇନ ଭାବେ ଆସିଛି କାଠ, ତେବେ ୟା ପରେ କ'ଣ ବିକ୍ରି ହୋଇଥାନ୍ତା ନା କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କ ଘରେ ଫର୍ଣ୍ଣିଚର ଭାବେ ବ୍ୟବହାର ହୋଇଥାନ୍ତା? କ'ଣ ରହିବ ଏହା ଉପରେ ପ୍ରଶ୍ନର ପ୍ରତିକ୍ରିୟା?
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆପଣ କହିବି, ମୁଁ କହିବି, ଏଗୁଡ଼ା ଯେଉଁଗୁଡ଼ା ଆମର ଆପଣ କାଠ ଦେଖିଲେ, ଏସବୁ ହେଉଛି ଆମର କେସ୍ କାଠ। ଯେହେତୁ ଗୋଟେ ଟାଇମ୍ରେ ଭୁଲବଶତଃ କିଛି ସେଇଟା ଶୁଖିଲା ଗଣ୍ଡିଟା ପଡ଼ିଥିଲା, ସେ ଜାଗାରୁ ଆମର ମିସପ୍ଲେସ୍ ହେବାର ଚାନ୍ସ ଥିଲା। ସେଥିପାଇଁ ଆମେ ସେଥିରେ ସିଜ୍ ହାମର ମାରିଲୁ। ସିଜ୍ ହାମର ମାରିଲା ପରେ ଆମେ ଦେଖିଲୁ ଯେ କିଛି କାଠ ମିସପ୍ଲେସ୍ ହେଉଛି। ଦେଖନ୍ତୁ, ମୁଁ ସମସ୍ତଙ୍କ କଥା କହିବିନି। ଆମେ ମିଟିଂ କଲା ପରେ, ଇଣ୍ଟରାକ୍ସନ୍ କଲା ପରେ ଯେତିକି ଆମେ ତଥ୍ୟ
ଗାଁ ଲୋକ କହୁଛନ୍ତି ଆପଣମାନେ ଆସିଛନ୍ତି, ନିଜେ ଜଙ୍ଗଲ ଜାଳି ଦଉଛନ୍ତି କ'ଣ ବାବଦକୁ ନା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଚାରା ଆସୁଛି, ସେ ଚାରା ବାବଦକୁ କିଛି ଆପଣଙ୍କର ପଇସା ଯେଉଁ ଆସୁଛି ସେଇଟା କିଛି ଲଗେଇ ନାହାନ୍ତି, ସେ ବାବଦକୁ ଆପଣ ଜାଳି ଦେଇକି ଗଭର୍ଣ୍ଣମେଣ୍ଟକୁ ଦେଖେଇ ଦଉଛନ୍ତି ଯେ ଆମେ ଚାରା ଜଳି ଯାଇଛି, ନଷ୍ଟ ହେଇଯାଇଛି।
ପ୍ରଥମ କଥା ଶୁଣନ୍ତୁ, ଆପଣ ଯୋଉ ଦିଟା କଥା କହିଲେ, ପ୍ରଥମ କଥା, we are wildlife range. ଆମେ ୱାଇଲ୍ଡ ଲାଇଫ୍ ରେଞ୍ଜ। ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆମର ଚାରା ପ୍ରୋଭାଇଡ କରାଯାଏନି କି ଆମେ ନର୍ସରୀ ମେଣ୍ଟେନ୍ କରୁନା। ପ୍ରଥମ କଥା ସେଇଟା। ଫିର୍ ବି ଆମେ ଲୋକମାନଙ୍କ ସଚେତନତା ପାଇଁ ବନ ମହୋତ୍ସବ ଦିନ ଲଗେଇଛୁ ଚାରା ଆଣିକି, ଅନ୍ୟ ଡିଭିଜନରୁ, ଅନ୍ୟ ନର୍ସରୀରୁ ସାର୍ଙ୍କୁ କହିକି କିଣିକି ଆଣିକି ଲଗେଇଛୁ, ସେ ଜିନିଷ କରିଛୁ। ଦ୍ୱିତୀୟତଃ ନିଆଁ ଆମର ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଛି। ଆମର ଫାୟାର ୱାଚର ଅଛନ୍ତି, ଫାୟାର ଗାଡ଼ି ଅଛି। ନିଆଁ ବହୁତ ମାତ୍ରାରେ ଆମର ସବୁବେଳେ 24x7 hour staff ମାନେ ଆଲର୍ଟ ରହିକି, ଆମର ଡିଭିଜନ ଅଫିସରେ ଆମର ଫାୟାର ମନିଟରିଂ ସେଲ୍ ଅଛି, ସେମାନେ ସବୁ ଆଲର୍ଟ ହେଇକି ନିଆଁକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଛନ୍ତି। ଯେତିକି ଆପଣ ନିଆଁ କଥା କହିଲେ, ଗାଁ ଲୋକ କାହିଁ ଲଗାଉଛନ୍ତି, ଯେତିକି ଆମେ ମିଟିଂରେ କନକ୍ଲୁଜନରେ ପହଞ୍ଚିଛୁ, କିଛି ଗାଁ ଲୋକଙ୍କର ଯୋଉଟା ବ୍ଲାଇଣ୍ଡ ବିଲିଫ୍ କି ଆପଣଙ୍କର ଅନ୍ଧବିଶ୍ୱାସ ଅଛି, ରେପ୍ଟାଇଲ୍ସ ନେଇକି, ସରୀସୃପକୁ ନେଇକି ପୋକ ଜୋକ ଆସିବେ, ଏ ଜିନିଷ ହବ, ସେଇଟା ଯୋଗୁଁ କିଛି ନିଆଁ ଲଗାଉଛନ୍ତି। କିଛି ଜଣ ଶାଳପତ୍ର ବ୍ୟବସାୟୀ ବାଲି ଅଛନ୍ତି, ତାଙ୍କର ସେ ମୋଟିଭ ହେଉଛି ସେ ଶାଳପତ୍ରକୁ ଯଦି ତମେ ଗ୍ରାଉଣ୍ଡ ଫ୍ଲୋରକୁ ଜାଳି ଦଉ, ଶାଳପତ୍ରର ସ୍ପ୍ରାଉଟିଂ ବହୁତ ଭଲ ହେବ, ତାର ରିଜେନେରେସନ, ତାର ପତ୍ର କ୍ୱାଲିଟି ବହୁତ ଭଲ ହେବ। ସେ ବ୍ଲାଇଣ୍ଡ ବିଲିଫ୍ ବି ତାଙ୍କର ଅଛି, ବୁଝିପାରିଲେ? ଆଉ କିଛି ଜଣ କହୁଛନ୍ତି, ଆଉ କିଛି ଜଣ ଧରନ୍ତୁ କୁଆଡ଼େ ଗଲେ, ଭିତରକୁ ଗଲେ କି ଆପଣଙ୍କର ମାନେ ଡ୍ରିଙ୍କସ୍ କରିକି ଏସବୁ ଜିନିଷ, ସେ ଜିନିଷ ବି ଅଛି। କିଛି ଜଣ ଡିପାର୍ଟମେଣ୍ଟକୁ ହଇରାଣ କରିବା ପାଇଁ ବି ସେ ଜିନିଷ କରୁଛନ୍ତି, ଯୋଉଟା କମ୍, କିନ୍ତୁ ବ୍ଲାଇଣ୍ଡ ବିଲିଫ୍ ବେଶୀ ଅଛି। ଆପଣ ଦେଖିବେ, ଗୋଟେ ବି ବଡ଼ ଗଛ ଜଳି ନଥିବ, ସବୁ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର ଯାହା ବି ପତ୍ର ଜଳୁଛି। ଆଉ ବେଳେବେଳେ ଶୁଖିଲା ଉପରକୁ ଚଢ଼ିଲେ ଶୁଖିଲା ପତ୍ରଟା ଆପଣଙ୍କର ଯୋଉ ଲେୟର ଥାଏ, ସେଥିରେ ପାଦ ବାଜିଲେ ତାଙ୍କ କଣ୍ଟା ଫଣ୍ଟା ଫୁଟିଯାଏ। ସେମାନେ ଯେତେବେଳେ ଉପରକୁ ଯାଆନ୍ତି, ଗାତ ବାତ ଥାଏ, ସେ ଲେୟର ଗୁଡ଼ା ରହିଯାଏ। ତ ସେ ସବୁକୁ ରିକଭର କରିବା ପାଇଁ ଏମାନେ ସବୁବେଳେ ନିଆଁ ଲଗାନ୍ତି।
ଯେଭଳି ଭାବରେ ଚିତ୍ରଣ କରାଯାଉଛି, ଏମାନେ ଚୋର ଅଛନ୍, ତସ୍କର ଅଛନ୍, ଏମାନେ ଡକାୟତ ଅଛନ୍, ବାଘ ଛାଲ, ହାତୀ ଦାନ୍ତ ଏ ତସ୍କରୀ ଚାଲିଛି ଆଦିବାସୀ ଦ୍ୱାରା, ଜଙ୍ଗଲ କଟା କରାଯାଉଛି ଆଦିବାସୀଙ୍କ ଦ୍ୱାରା, ଆଦିବାସୀଙ୍କୁ ଲଗେଇ ଦିଆଯାଉଛି। ଯେଉଁ ସବୁ ବଡ଼ ବଡ଼ିଆ ସବୁ କଣ୍ଟ୍ରାକ୍ଟର, ଯେଉଁମାନେ ବଡ଼ ଅଫିସର ଆସୁଛନ୍ତି, ଯେଉଁମାନେ ପୁରୀ, ଭୁବନେଶ୍ୱର, କଟକରୁ ଆସିକରି ଆମ ଲୋକଙ୍କର ଦେଖିଲା ବେଳକୁ ସମସ୍ତଙ୍କର ତାଟି କବାଟ, ତାଙ୍କର କେମିତି ସବୁ ମଲ ମଲ ସବୁ ଆପଣମାନେ ଶାଗୁଆନ କାଠରେ କବାଟ ଝରକା ହେଉଛି। ଆଉ ତେଣୁ ଆଦିବାସୀ ଲୋକ, ନିରୀହ ଲୋକ, ତାଙ୍କୁ ଲଗେଇ ଦିଆଯାଉଛି, ଜଙ୍ଗଲ କଟେଇ ଦିଆଯାଉଛି କଣ୍ଟ୍ରାକ୍ଟର ଦ୍ୱାରା ଏବଂ ବିଭିନ୍ନ କଥା କରାଯାଉଛି। ଏଠି ହୃଦୟଙ୍ଗମ କଲି। ଏଟା ମୁଁ ନିଶ୍ଚିତ ଭାବରେ ମୁଁ ଟାଇଗର ପ୍ରୋଜେକ୍ଟ DFO ଏମାନଙ୍କ ସାଙ୍ଗରେ କଥା ହେବି ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେବି। ବହୁତ ସମୟରେ ଏମାନଙ୍କ ନାଁରେ ଅଭିଯୋଗ କରାଯାଉଛି, ସେମାନଙ୍କୁ ମିଛ କେସ୍ରେ ଫସାଇ ଦିଆଯାଉଛି, ସେମାନଙ୍କୁ ବର୍ତ୍ତମାନ ଜେଲରେ ରହିବା ପାଇଁ, ଭୋଗିବା ପାଇଁ ପଡ଼ୁଛି। ତେଣୁ ଏଭଳି ଅପ୍ରୀତିକର ଘଟଣା ହେଉଛି। ଜଙ୍ଗଲ ବିଭାଗ ଏବଂ ଆଦିବାସୀ, ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି, ଏମାନଙ୍କ ଭିତରେ ତାଳମେଳ ନାହିଁ।
ଏ କାଠ ଅଲଗା ଜାଗାରୁ କାହିଁକି ଜଙ୍ଗଲ ଭିତରକୁ ଅଣାଗଲା, ଜଙ୍ଗଲ ଭିତର ଲାଷ୍ଟ ଗାଁକୁ? ଏବଂ ଅଲଗା ଜାଗାରେ କଟା ହେଇପାରିଥାନ୍ତା, ଚିରା ହେଇପାରିଥାନ୍ତା। ବର୍ତ୍ତମାନ ଜଙ୍ଗଲ ବିଭାଗର ଅଧିକାରୀମାନେ ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟର ଘର ହେଉଛି, ତା ପାଇଁ କଟା ହେଉଥିଲା। ଏ କଥା ମୋତେ ବି କାହିଁ ବିଶ୍ୱାସ ହେଉନି। ମୁଁ ନିଜେ ହୃଦୟଙ୍ଗମ କରିପାରୁନି। ଆପଣମାନେ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ଆପଣମାନେ ବି କେବେ ଏ କଥାକୁ ବିଶ୍ୱାସ କରିପାରିବେନି। ତେଣୁ ଏଟା ସୁଚିନ୍ତିତ ଏ ଲୁଟ୍ କରିବାର ଯୋଜନା ଥିଲା, ଗାଁ ଲୋକ ଧରିଛନ୍ତି। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ତାଙ୍କ ଅଧିକାରୀ ଆସିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ନଚେତ୍ କାଲିକା ଦିନରେ ଜଙ୍ଗଲ ବିଭାଗର କୌଣସି ଅଧିକାରୀ ଏ ଅଞ୍ଚଳରେ ପଶି ପାରିବେନି।
ଲୋକଙ୍କ ଅଭିଯୋଗ କ୍ରମେ ମୁଁ ଆସିଲି। ଲୋକ ଅଭିଯୋଗ କଲେ, ମୁଁ ଖବର ପାଇକି ଆସିଲି ତୁରନ୍ତ ଆଉ ସମସ୍ତଙ୍କ କଥା ଶୁଣିଲି। ଆଉ ଉଭୟ ପକ୍ଷେ ଏଇଟା ୟା ଭିତରେ କିଛି ନା କିଛି ଭୁଲ ବୁଝାମଣା ଅଛି ଉଭୟଙ୍କ ଭିତରେ, ଗ୍ରାମବାସୀ ଓ ଡିପାର୍ଟମେଣ୍ଟ ଭିତରେ, ଯେଉଁଟାକି ଆମ ଆପୋଷ ବୁଝାମଣାରେ ମୁଁ ଭାବୁଛି ସଲ୍ଭ ହେଇପାରିବ। ଅଦରୱାଇଜ୍ ଏଇଟା ଯେଉଁ ଜିନିଷଟା ସେମାନେ ଅଭିଯୋଗ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଯଦି ତାର କିଛି ଭିତ୍ତି ଥାଏ, ଏଇଟା ତଦନ୍ତ ସାପେକ୍ଷ ଅଛି, ନିଶ୍ଚିତ ଭାବରେ ତଦନ୍ତ କଲେ ଜଣାପଡ଼ିବ। ବାକି ମୁଁ ଯେତିକି ଗ୍ରାମବାସୀଙ୍କ ସହିତ କଥା ହେଲି, ଏଇଟା ନିଶ୍ଚିତ ଗୋଟେ ଭୁଲ ବୁଝାମଣା ଭିତରେ ହେଇଛି ଏବଂ ଏଇଟା ମୁଁ ଭାବିକି ଆଶା କରେ ଗାଁବାସୀ ଆଉ ଡିପାର୍ଟମେଣ୍ଟର ମିଳିତ ବୁଝାମଣାରେ ନିଶ୍ଚିତ ଭାବରେ ଏଇଟା ସମାଧାନର କିଛି ନା କିଛି ଉତ୍ସ ବାହାରିବ। ଏବଂ ଆଉ ମୁଁ ଆଶା କରେ କି ଆଗାମୀ ଦିନରେ ଯେଉଁ ଗାଁ ରେଙ୍ଗାଲବେଡ଼ାର ଗ୍ରାମବାସୀ ଅଛନ୍ତି, ସମସ୍ତେ ମିଶିକି ଆମ ସହିତ ମିଶିକି ଜଙ୍ଗଲକୁ କେମିତି ସୁରକ୍ଷା କରିବେ ସେ ଦିଗରେ ସମସ୍ତେ କାର୍ଯ୍ୟ କରିବେ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।